ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା ଅଧାରେ ରହିଲା ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। ଦୁର୍ଘଟଣାରେ 4 ମୃତ, 23 ଆହତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଚାଲନ୍ତି ବାଇପାସ୍ ନିକଟରେ ବିଳମ୍ବିତ ରାତିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 20 ଫୁଟ ତଳକୁ ଓଲଟି ପଡ଼ିଥିଲା ତୀର୍ଥଯାତ୍ରୀ ବସ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କ ସମେତ 4 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 23ରୁ ଅଧିକ ଆହତ ହୋଇଛନ୍ତି। 17 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଉତ୍ତରପ୍ରଦେଶର ଇଟାୱାରୁ 57 ଜଣ ତୀର୍ଥଯାତ୍ରୀ କୃଷ୍ଣା ନାମକ ବସ୍ ଯୋଗେ ଗତ 18 ତାରିଖରୁ ତୀର୍ଥଯାତ୍ରା ପାଇଁ ବାହାରିଥିଲେ ଏବଂ ଗତକାଲି ରାତି ପ୍ରାୟ 1ଟାରେ ତୀର୍ଥଯାତ୍ରୀ ବସ୍ଟି କୋଲକାତାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ 60 ନମ୍ବର ଜାତୀୟ ରାଜପଥ ଜଳେଶ୍ୱରର ଚାଳନ୍ତି ବାଇପାସ୍ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ଜାତୀୟ ରାଜପଥ ପାଟ୍ରୋଲିଂ ଭ୍ୟାନ୍, ଜଳେଶ୍ୱର ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଏପଟେ ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
गंगा सागर नहाए चारों धाम, तो वहाँ लावत रहे तो बसा उल्टाए दिन, वह खेतहरियम लेके चला गए बसा। अब वह जाना उल्टी के तो हम चटाई गवा गए सभे। अरे हो यहाँ कम से कम 70-75 मनई तो होबे करा हुई। अब ना बता पाए हम यहीं भैया चले आयन कि कितना मनई मरे कितना बचे नहीं जान पायन। ड्राइवर शराब पिया रहा, गरुआर भर पिए रहे। अब वहाँ ले गए धाने के खेते में कई दीन बस।
यह चोट लाग है, यह चोट लाग है, वह चोट लाग है गोड़े में, हियाँ एक करियाई में चोट लाग है, उठना ही मिलत है। हाँ, दर्शन कर जा रहे हैं भैया, वहाँ जगन्नाथ गया, यहाँ से आवा जा रहा जगन्नाथ।
कलकत्ता से आ रहे हैं?
कलकत्ता से है।
ମାନେ ଚ୍ୟାଲେଞ୍ଜ ତ ଏମିତି ଥିଲା କି ଯେ ଆମେ ତାକୁ କହି ବି ପାରିବୁନି। ବହୁତ ମାନେ କଷ୍ଟର ମାନେ ଆମ ପାଇଁ ଆଜି ଅପରେସନ୍ ଥିଲା। ଆମେ ଯେତେବେଳେ ଯାଇ ସଡ଼ନ୍ ପହଞ୍ଚିଲା ବେଳକୁ ଖାଲି କାନ୍ଦ ବୋବାଳି ପଡ଼ିଛି ଆଉ ଲୋକ ଖାଲି ଛାଟିପିଟି ହେଉଛନ୍ତି। ଯେଉଁ ବସ୍ଟି ଯେଉଁ ରକମ ମାନେ ପଲଟିଛି, ସେ ମାନେ ସବୁ ସିଟ୍ରେ ଲୋକ ଚାପି ହେଇଛନ୍ତି, କାହାର ବେକ, କାହାର ମୁଣ୍ଡ, କିଏ ଅଣ୍ଟା, ମାନେ ସମସ୍ତେ ମାନେ ଚିରାଡ଼ୁଛନ୍ତି ଆମକୁ ଡାକନ୍ତୁ। ତା ସାଙ୍ଗକୁ ଆମର ପୋଲିସ ଷ୍ଟାଫ୍ ବି, IIC sir ବି ଯେଉଁ ଥିଲେ, ସିଏ ବି ବହୁତ ପରିଶ୍ରମ କରିଛନ୍ତି ଆମ ସାଙ୍ଗରେ ବି ରହିକି। ଆଉ ତୁରନ୍ତ ଆମର ଆଉ ଗୋଟେ ଟିମ୍ ବି ଆମ ପାଖକୁ ଆସିଥିଲା, ବସ୍ତାରୁ ସିଏ ବି ଆସିଥିଲେ। ଆଉ ପ୍ରଥମ ଜିନିଷ ତ ଆମେ ତାଙ୍କୁ ଜୀବନ୍ତ ଉଦ୍ଧାର କରିବାକୁ ଆମେ ଚାହିଁଲୁ, କାରଣ ଆମ ପାଇଁ ଜୀବନ ହେଉଛି ସବୁଠୁ ମୂଲ୍ୟବାନ। ଆଉ ସେଥିପାଇଁ ଯେତିକି ଲୋକ ବି ଆମେ ଉଦ୍ଧାର କରିଛୁ, ସବୁ ଲାଇଭ୍ ଉଦ୍ଧାର କରିଛୁ। ତା ଭିତରେ ତିନୋଟି ଆମର ପୁରା ଚାପି ହୋଇଯାଇଥିଲେ, ଯେଉଁମାନେ ସେଇଠି ମାନେ ସ୍ପଟ୍ ହୋଇଯାଇଥିଲେ, ତାଙ୍କୁ ବି ଆମେ ଉଦ୍ଧାର କରିଛୁ।
ଅଧିକ ସୂଚନା ପାଇଁ ରାଧା ଗୋବିନ୍ଦ ଦାସ ଜଳେଶ୍ୱରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ସିଧାସଳଖ। ଅନ୍ୟପଟେ ଆଶୁତୋଷ ମଲ୍ଲିକ ଆମ ରିପୋର୍ଟର ବାଲେଶ୍ୱରରୁ ସିଏ ବି ଯୋଡ଼ି ହେଉଛନ୍ତି। ପ୍ରଥମେ ରାଧା ଗୋବିନ୍ଦ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆପଣ ବର୍ତ୍ତମାନ ଦୁର୍ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ପୁରା ଅପଡେଟ୍ କ'ଣ ଆସୁଛି ଦୁର୍ଘଟଣାସ୍ଥଳରୁ, କିଏ କିଏ ସେଠାରେ ପହଞ୍ଚିଲେଣି?
ହଁ, ଦେଖନ୍ତୁ ଦୀପ୍ତି, ପ୍ରଥମେ କହିଦେବି ଏହା ଏକ ହୃଦୟ ବିଦାରକ ଘଟଣା, କାହିଁକି ନା ଉତ୍ତରପ୍ରଦେଶରୁ 57 ଯାତ୍ରୀ ଗତ 18 ତାରିଖ ଦିନ ବାହାରିଥିଲେ ତୀର୍ଥଯାତ୍ରା ଭ୍ରମଣରେ। ତେବେ ଗତକାଲି ସେମାନେ କଲିକତା ପହଞ୍ଚିବା ପରେ ରାତିରେ ବାହାରିଥିଲେ ଓଡ଼ିଶା ଜଗନ୍ନାଥ ଧାମ ଦର୍ଶନ କରିବାକୁ। ତାପରେ ସେମାନେ ଯେତେବେଳେ ଓଡ଼ିଶା ବର୍ଡର କ୍ରସ୍ କରିଥିଲେ, ଇଏ ହେଉଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଏଇ ଜଳେଶ୍ୱରର ଯେଉଁ 60 ନମ୍ବର ଜାତୀୟ ରାଜପଥ ରହିଛି ଚାଲନ୍ତି ବାଇପାସ୍, ଏଇଠାରେ ଯେଉଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଦେଖନ୍ତୁ ସିଧାସଳଖ ଚିତ୍ର। ମୁଁ ସେ ଘଟଣାସ୍ଥଳ ଏବେ ହେଉଛି ତାଜା ଚିତ୍ର ଆପଣଙ୍କୁ ଦେଖାଉଛି। ଏ ହେଉଛି ସେ ବସ୍, ଯାହାକି କାଲି ରାତିରେ ଏଇ ଗୋଟାଏ ସମୟରେ ବସ୍ଟି ସେଇଠୁ ଓଲଟି ପଡ଼ିଥିଲା ଏବଂ ଏହା ତଳ ସବୁ ଯାତ୍ରୀମାନେ ଚାପି ହୋଇ ରହିଯାଇଥିଲେ, ଯାହାଫଳରେ ଖବର ପାଇବା ମାତ୍ରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ଜଳେଶ୍ୱର ପୋଲିସ ଏବଂ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚିଥିଲା। ସବୁଠୁ ବଡ଼ କଥା ଦୀପ୍ତି ହେଉଛି, ଦେଖନ୍ତୁ।
ବିଲକୁଲ ଟିକେ ଅଟକେଇବି ଆପଣଙ୍କୁ ରାଧା ଗୋବିନ୍ଦ, ଟିକେ ଅଟକେଇବି। ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ହସ୍ପିଟାଲରେ ବି ଅନେକ ଲୋକ ଭର୍ତ୍ତି ହୋଇଛନ୍ତି ଯେଉଁମାନେ ଗୁରୁତର ରହିଛନ୍ତି, ପାଖାପାଖି 17 ଜଣ। କ'ଣ ଅପଡେଟ୍ ରହୁଛି ଆଶୁତୋଷ?
ନିଶ୍ଚୟ ଦେଖନ୍ତୁ, ମୁଁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ଅର୍ଥୋପେଡିକ ୱାର୍ଡ ରହିଛି, ଅର୍ଥୋପେଡିକ ୱାର୍ଡକୁ ବର୍ତ୍ତମାନ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଆସିଛନ୍ତି। ଯେଉଁମାନେ ଗୁରୁତର ଆହତ ଦେଖୁଥିବେ, ସେମାନେ ମଧ୍ୟ ବେଡ୍ରେ ଅଛନ୍ତି ଏବଂ ସେମାନଙ୍କର କିଭଳି ଭାବେ ସ୍ୱାସ୍ଥ୍ୟ ଅବସ୍ଥା ଅଛି ତାହା ପଚାରି ବୁଝୁଛନ୍ତି। ଏହା ସହିତ ଯାହାକି ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ସାର୍, ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା ହେଇଛି ଏବଂ ଯେଉଁ ଆଜି ଗୁରୁତର ଆହତଙ୍କୁ ଭେଟିଲେ ସେମାନଙ୍କୁ ଯିବା ପାଇଁ ସେମାନଙ୍କ ଅଞ୍ଚଳକୁ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି?
ଜିଲ୍ଲା ପ୍ରଶାସନ ଏବେ ଯେତେ ଆହତ ଅଛନ୍ତି ତାଙ୍କର ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ତତ୍ପର ଅଛି। ଜିକେ ଭଟ୍ଟ ହସ୍ପିଟାଲରେ ମଧ୍ୟ ଯେଉଁମାନେ ସାମାନ୍ୟ ଆଘାତ ହେଇଛି ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ 13 ଜଣ ରେଫର ହୋଇଛନ୍ତି। 13 ଜଣ ଭିତରୁ 2 ଜଣ ସାମାନ୍ୟ ଚିକିତ୍ସା ପରେ ତାଙ୍କୁ ରିଲିଫ କରାହେଇଛି।
ଅନ୍ୟ ଯେଉଁ 11 ଜଣ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି, 2 ଜଣଙ୍କ ସିଟି ସ୍କାନ୍ ଚାଲିଛି। ସିଟି ସ୍କାନ୍ ରିପୋର୍ଟ ଆସିଲା ପରେ ଯଦି ଆବଶ୍ୟକତା ପଡ଼େ ତାଙ୍କୁ ଆମେ ମଧ୍ୟ କଟକ ରେଫର କରିବୁ। ତ ଆଉ ତାଙ୍କର ଡିଟେଲ ଡାଟା କଲେକ୍ସନ୍ ଚାଲିଛି। ଡାଟା କଲେକ୍ସନ୍ ହେଲା ପରେ ୟୁପିର ଲୋକାଲ ଆଡମିନିଷ୍ଟ୍ରେସନ୍, ଯାହା ମୁଁ ଖବର ପାଉଛି, ଉତ୍ତରପ୍ରଦେଶର ଗୋଟିଏ ଜିଲ୍ଲା ସିଦ୍ଧାର୍ଥନଗର, ଯିଏକି ନେପାଳ ବର୍ଡର ପାଖର, ସେ ଗୋଟେ ଜିଲ୍ଲାର ସମସ୍ତେ ତୀର୍ଥଯାତ୍ରୀ ଅଛନ୍ତି 61 ଜଣ। ତ ସେଠି ମଧ୍ୟ ଆମେ ଯୋଗାଯୋଗ କରୁଛୁ। ଯେତେ ଚିକିତ୍ସିତ ଅଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା ପ୍ରଦାନ କରାଯିବ, ତାପରେ ତାଙ୍କୁ ପ୍ରତ୍ୟାବର୍ତ୍ତନ ବ୍ୟବସ୍ଥା କରାଯିବ। ଦ୍ୱିତୀୟ କଥା ହେଲା, ଯେଉଁ 4 ଜଣ ଲୋକ ବର୍ତ୍ତମାନ ଏପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି, 4 ଜଣରୁ 3 ଜଣଙ୍କୁ ବ୍ଲଡ୍ ଡେଡ୍ କରାହେଇଥିଲା। ଆଉ ଜଣେ ତୀର୍ଥଯାତ୍ରୀ ଯିଏ ଯେତେବେଳେ ଆମେ ଜଳେଶ୍ୱରରୁ ବାଲେଶ୍ୱରକୁ ରେଫର କରୁଥିଲୁ, ଏନରୁଟ୍ ତାର ଡେଥ୍ ହେଇଛି, ତାକୁ ବି ରଖାହେଇଛି, ଜଳେଶ୍ୱର ରଖାହେଇଛି। ତ ବର୍ତ୍ତମାନ ଆମେ ୟୁପିର ଲୋକାଲ ପ୍ରଶାସନ, ଆମର ପ୍ରଶାସନ ଏବଂ ଯେଉଁ ଟୁର୍ ଅପରେଟର ଅଛି, ଏସବୁ ଯୋଗାଯୋଗ କରି କେମିତି ଡେଡ୍ ବଡି ଯାଇ ପଠାଯାଇ ପାରିବ ଏବଂ ଆମେ ସବୁ ତୀର୍ଥଯାତ୍ରୀ କେମିତି ପଠାଇବୁ ତାର ବ୍ୟବସ୍ଥା କରୁଛୁ।
ଧନ୍ୟବାଦ ସାର୍। ଆମେ କଥା ହେଉଥିଲେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ। ବର୍ତ୍ତମାନ ଆପଣ ଦେଖୁଥିବେ ଯୋଉ ମେଡିକାଲରେ କିଭଳି ଭାବେ ସ୍ୱାସ୍ଥ୍ୟ ଅବସ୍ଥା ସେମାନଙ୍କର ପଚାରି ବୁଝୁଛନ୍ତି। ଏହା ସହିତ ଯେଉଁମାନେ ମୃତ ହେଇଛନ୍ତି 4 ଜଣ, ସେ ମୃତ ବ୍ୟକ୍ତିମାନଙ୍କୁ କିଭଳି ଭାବେ ସେମାନଙ୍କ ଘରକୁ ପଠାଯିବ ସେଥିପାଇଁ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହିତ ଏବଂ ଯୋଉ ରହିଛନ୍ତି ଉତ୍ତରପ୍ରଦେଶର ଜିଲ୍ଲା ପ୍ରଶାସନ, ଏହା ସହିତ ଯୋଉ ଟୁର୍ ଅପରେଟର ରହିଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କଲେ ସେମାନଙ୍କ ଡେଡ୍ ବଡିକୁ ପଠାଯିବ ଏବଂ ଯେଉଁମାନେ ସୁସ୍ଥ ଅଛନ୍ତି ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କିଭଳି ଭାବେ ପଠାଯିବ ସେ ନେଇ ଯାହାକି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଉଥିଲେ। ଅନ୍ୟପଟେ ବାଲେଶ୍ୱର ହସ୍ପିଟାଲକୁ ବର୍ତ୍ତମାନ ଯୋଉ ଆସିଥିଲେ 13 ଜଣ, 13 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ହେବାକୁ ସେମାନଙ୍କୁ ରେଫର କରାଯାଇଛି ଏବଂ 11 ଜଣ।
ବିଲକୁଲ, ସେମାନଙ୍କୁ ରେଫର କରାଯାଇଛି। ନିହାତି ଭାବରେ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆବଶ୍ୟକ ପଡ଼ିଲେ ଆପଣଙ୍କ ନିକଟକୁ। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ମଲ୍ଲିକ ଆମ ରିପୋର୍ଟର ସବିଶେଷ ସୂଚନା ଯୋଡ଼ି ହୋଇଥିଲେ। ରାଧା ଗୋବିନ୍ଦ ଦାସ ଯିଏ ରହିଛନ୍ତି ଆମ ରିପୋର୍ଟର ଜଳେଶ୍ୱର, ସେ ଉପସ୍ଥିତ ରହିଛନ୍ତି ଘଟଣାସ୍ଥଳରେ, ଦୁର୍ଘଟଣା ଯେଉଁଠି ଘଟିଥିଲା। ରାଧା ଗୋବିନ୍ଦ, ବର୍ତ୍ତମାନ ଆପଣ ଚିତ୍ର ଦେଖାଉଥିଲେ କିଭଳି ଭାବରେ ବସ୍ଟି ଓଲଟି ପଡ଼ିଥିଲା ଏବଂ ବସ୍ଟିକୁ ବର୍ତ୍ତମାନ ଉଦ୍ଧାର କରାଯିବା ପାଇଁ କ'ଣ ସବୁ ପ୍ରକ୍ରିୟା ଆଗକୁ ବଢ଼ିଲାଣି?
ଦେଖନ୍ତୁ ଦୀପ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାକୁ ନେଇ ତତ୍ପର ହୋଇ ଉଠିଛି, କାହିଁକିନା ଯୋଉ ଲୋକମାନେ ମୃତ ହୋଇଛନ୍ତି ତାଙ୍କୁ କିଭଳି ଭାବରେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାଙ୍କ ଘରକୁ ହସ୍ତାନ୍ତର କରାଯିବ ଶବ, ଏବଂ ଯୋଉ ଲୋକମାନେ ମେଡିକାଲ ଚିକିତ୍ସାଧୀନ ଅଛନ୍ତି ତାଙ୍କୁ କିଭଳି ଭାବରେ ତ୍ୱରିତ ମାନେ ଚିକିତ୍ସା, ଭଲ ଚିକିତ୍ସା ଯୋଗାଇ ଦିଆଯାଇ ପାରିବ ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଜରୁରୀକାଳୀନ ଚିକିତ୍ସା ଅଧିକାରୀ ମଧ୍ୟ ବାଲେଶ୍ୱର ହସ୍ପିଟାଲରେ ପହଞ୍ଚିଛନ୍ତି। ଏବଂ ଏପଟେ ଯୋଉ ଜଳେଶ୍ୱର ଜିକେ ହସ୍ପିଟାଲରେ ଯୋଉ ଗୁରୁତର ଆହତମାନେ ଚିକିତ୍ସାଧୀନ ଅଛନ୍ତି ତାଙ୍କୁ ମଧ୍ୟ ତହସିଲଦାର ଏବଂ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି କିଭଳି ଭାବରେ ସେମାନଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯାଇ ପାରିବ। ସବୁଠୁ ବଡ କଥା ଦ୍ୱିତୀୟ ହେଉଛି, ଗତକାଲି ରାତିରେ ଯେଉଁଭଳି ଦୁର୍ଘଟଣା ଘଟିଥିଲା ସବୁଠୁ ଚ୍ୟାଲେଞ୍ଜ ଥିଲା ଉଦ୍ଧାରକାରୀ ଦଳ ପାଇଁ, କାହିଁକିନା ଯେତେବେଳେ ବସଟି ଓଲଟି ପଡିଥିଲା ସେତେବେଳେ ଝିପିଝିପି ବର୍ଷା ହଉଥିଲା ଏବଂ ଏଠାରେ ଅନ୍ଧକାର ଥିଲା। ତାକୁ ସମସ୍ତଙ୍କ ପାଖରେ ଗୋଟେ ଚ୍ୟାଲେଞ୍ଜ ଥିଲା କିଭଳି ଭାବରେ ଯୋଉ ଲୋକମାନେ ସିଟ୍ ତଳେ ଚାପି ହୋଇ ଚିତ୍କାର କରୁଥିଲେ ଆମକୁ ବଞ୍ଚା, ଆମକୁ ବଞ୍ଚା, ସେଇ କାଳର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା।
ବିଲକୁଲ, ଏବଂ ସେହି ସମୟରେ ନିହାତି ଭାବରେ ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଥିଲେ ସେମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ ଏବଂ ଉଦ୍ଧାର ମଧ୍ୟ କରିଥିଲେ।
ଆମ ସହିତ।
ଧନ୍ୟବାଦ ଆପଣଙ୍କୁ। ରାଧା ଗୋବିନ୍ଦ ଦାସ ଜଳେଶ୍ୱର ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ, ସିଧାସଳଖ ଘଟଣାସ୍ଥଳର ଚିତ୍ର ମଧ୍ୟ ଦେଖାଉଥିଲେ।